ଗତ 22 ତାରିଖ ବଡ଼ିଭୋର ସକାଳେ ଆମର ସଞ୍ଜୀବ ମହାନ୍ତି ନାମକ ଜଣେ ବ୍ୟକ୍ତି ବାରିପଦା ଟାଉନ ଥାନାରେ ରିପୋର୍ଟ କରିଥିଲେ। ସେଦିନ ସକାଳ ସମୟରେ ତାଙ୍କର ମଦ ଦୋକାନରୁ ପାଖାପାଖି 1 ଲକ୍ଷ ଟଙ୍କା ଆଉ କିଛି ଜିନିଷ ତାଙ୍କର ଚୋରି ହେଇଥିଲା। ଏହି ବାବଦରେ ଆମର ଟାଉନ ଥାନାରେ 702 ନମ୍ବର କେସ୍ ରୁଜୁ ହେଇଥିଲା। ଆମର ଖବର ମିଳିବା ତତ୍କ୍ଷଣାତ୍ ଆମର ବାରିପଦା ଟାଉନ IIC ଆଉ ତାଙ୍କର ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଆଉ ସେଠାରେ ଥିବା CCTV footage ଯାଞ୍ଚ କରିଥିଲେ। ଆଉ CCTV ଯାଞ୍ଚ କଲାବେଳେ ଆମେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲୁ। ଯେହେତୁ ଏଇଟା ସକାଳ ସମୟ ଥିଲା, ଆମେ ସବୁ ଏକ୍ଜିଟ୍ ପଏଣ୍ଟକୁ ନାକା ଚେକ୍ ପଏଣ୍ଟ କରିଥିଲୁ ଆଉ ଆମର ବସଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନ ସେଠି ବି ଆମର ଟିମ୍ ପଠେଇଥିଲୁ। ଆଉ ସେଠି ରେଲୱେ ଷ୍ଟେସନ ପାଖରେ ଯେଉଁ ଅଭିଯୁକ୍ତ ଯାହାକୁ ଚିହ୍ନଟ କରିଥିଲୁ, ସେ ସନ୍ଦେହ ଏଣେ ତେଣେ ବୁଲୁଥିଲେ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଆଉ ତାଙ୍କୁ ପଚରା ଉଚରା କରିବାରେ ସେ ସବୁ ଘଟଣା ମାନିଥିଲେ। ଆଉ ତାଙ୍କଠୁ ଆମର ଯାହା ଚୋରି ହେଇଥିଲା 1 ଲକ୍ଷ ଟଙ୍କା ଆଉ ଗୋଟେ ମଦ ବୋତଲ ଆଉ ତାଙ୍କଠୁ ଗୋଟେ ହେକ୍ସ ବ୍ଲେଡ୍ ଆଉ ଗୋଟେ ମୋବାଇଲ ଫୋନ୍ ଜବତ ହେଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ନା, ତାଙ୍କର ମୋଡସ୍ ଅପରାଣ୍ଡି ଏମିତି ରହୁଛି, ସେ ଯେତେବେଳେ ଗୋଟେ ଜାଗାକୁ ଯାଆନ୍ତି, ସେ ସେଠିକାର ଲୋକାଲ କିଛି ଲୋକଙ୍କ ସାଙ୍ଗରେ ମିଶି ସେ ପ୍ରଥମେ ସେ ଜାଗା ରେକି କରନ୍ତି। ଆଉ ରେକି କଲା ପରେ ଟାର୍ଗେଟ ଚୁଜ୍ କରନ୍ତି। ଆଉ ଇମିଡିଏଟ୍ ସେମାନେ ଯେତେବେଳେ ଘଟଣା ଘଟିବା ସମୟ ପରେ ସେ ତତ୍କ୍ଷଣାତ୍ ସେ ଜାଗା ଛାଡ଼ି ଦିଅନ୍ତି। ସେଥିପାଇଁ ଆମେ ସେ ଡାଉଟ୍ କରି ବସଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନକୁ ପ୍ରଥମେ ନଜର ଦେଇଥିଲୁ ଆଉ ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଥିଲୁ। ଆଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଇଏ ତାଙ୍କ ଉପରେ ଆମର ବାହାର ରାଜ୍ୟ ଯେମିତି ୱେଷ୍ଟବେଙ୍ଗଲ ଆଉ ମହାରାଷ୍ଟ୍ରରେ ବି କେସ୍ ରହିଛି। ଆଉ ସେ ନିଜେ ବି କନଫେସ୍ କରୁଛନ୍ତି, ହୋଟେଲ ତାଜ ମୁମ୍ବାଇ ସେଠି ବି ସେ ପାଖାପାଖି 90,000 ଟଙ୍କା ଚୋରି କରିଛନ୍ତି। ଆଉ ତାଙ୍କର ଓଡ଼ିଶାର ବିଭିନ୍ନ ଥାନାରେ ପାଖାପାଖି 94 କେସ୍ ରହିଛି। ଆଉ ବାରିପଦା ଟାଉନ ଥାନାରେ ମଧ୍ୟ କିଛି କେସ୍ରେ ସେ ଇନଭଲ୍ଭ ଅଛନ୍ତି। ସବୁ ଆମର ତଦନ୍ତ ଜାରି ରହିଛି ଆଉ ତାଙ୍କୁ ରିମାଣ୍ଡରେ ଆଣିକି ବି ଅଧିକା ପଚରାଉଚରା କରିବୁ। ଆଉ ତାଙ୍କର ଆସୋସିଏଟ୍ ଯେଉଁମାନେ ଅଛନ୍ତି, ଆମେ ଚିହ୍ନଟ ବି କିଛି କରିଛୁ ଆଉ ଅନ୍ୟମାନଙ୍କୁ ବି ଆମେ ବହୁତ ଶୀଘ୍ର ଆପ୍ରିହେଣ୍ଡ କରିବୁ।